ରାଜ୍ୟ ସମବାୟ ନୀତି 2026କୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ନୂଆ ନୀତିରେ ସମବାୟ ଭିତ୍ତିଭୂମି ଓ ଟେକ୍ନୋଲୋଜିର ପ୍ରୟୋଗକୁ ମିଳିଛି ଗୁରୁତ୍ୱ। ଢେଙ୍କାନାଳର ଗଜମରାରେ ହେବ Integrated New Age Manufacturing Complex। Kalyani Group ଏଥିରେ 17,250 କୋଟି ଟଙ୍କା ନିବେଶ କରିବ। ଏହି ପ୍ରକଳ୍ପ ଦ୍ୱାରା 12,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। କଞ୍ଚାମାଲରୁ ଷ୍ଟିଲ୍, ଷ୍ଟିଲ୍ରୁ ବିଭିନ୍ନ ପ୍ରଡକ୍ଟ ବାହାରିବ। Titanium, special steel, auto component, aerospace, ପ୍ରତିରକ୍ଷା ସାମଗ୍ରୀ ଏଠାରେ ତିଆରି ହେବ। ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ମିଳିବ ପ୍ରୋତ୍ସାହନ। ରାଜ୍ୟ କ୍ୟାବିନେଟ୍ରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିସାରିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ରେ 10ଟି ବିଭାଗର 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହା ସହିତ ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଅଧ୍ୟକ୍ଷ ଓ ସଦସ୍ୟ ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବ ବି କ୍ୟାବିନେଟ୍ରେ ପାରିତ ହୋଇଛି। ଓପିଏସ୍ସି ଢାଞ୍ଚାରେ ଏହି ଆୟୋଗରେ ଅଧ୍ୟକ୍ଷ ଏବଂ ସଦସ୍ୟ ନିଯୁକ୍ତି ହେବେ। ଦୁବାଇ ଓ ସିଙ୍ଗାପୁରକୁ ସିଧାସଳଖ ବିମାନ ସେବା ମାର୍ଚ୍ଚ 31 ଯାଏଁ ଜାରି ରହିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ସେପଟେ ମାର୍ଚ୍ଚ ପରେ ଏହାର ଅବଧି ବୃଦ୍ଧି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ। ଫେବୃଆରୀ 13 ଯାଏଁ ସରକାରଙ୍କ ସହଯୋଗରେ ଦୁବାଇ, ସିଙ୍ଗାପୁରକୁ ବିମାନ ଚାଲିବାର ଥିଲା। ସ୍ୱାସ୍ଥ୍ୟ ବିଭାଗର ନର୍ସିଂ କ୍ୟାଡର ଭଳି ଶ୍ରମ ବିଭାଗ ଅଧୀନରେ ଥିବା ଇଏସ୍ଆଇ ହସ୍ପିଟାଲରେ ନର୍ସମାନଙ୍କ ପାଇଁ ସ୍ୱତନ୍ତ୍ର କ୍ୟାଡରକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହା ସହ ବିଜ୍ଞାନ ଓ କାରିଗରୀ ବିଭାଗର ନୂଆ ଯୋଜନା ରାଜ୍ୟ ବିଜ୍ଞାନ ଓ ବୈଷୟିକ ପରିଷଦକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। 2025-26ରୁ 2029-30 ଯାଏଁ ଏହି ଯୋଜନା ପାଇଁ 254 କୋଟି 85 ଲକ୍ଷର ବ୍ୟବସ୍ଥା ହୋଇଛି। ମେଧାବୀ ଛାତ୍ରୀମାନଙ୍କୁ ବିଜ୍ଞାନରେ ଉଚ୍ଚଶିକ୍ଷା ଓ ଗବେଷଣା କରିବାକୁ ଉତ୍ସାହିତ କରିବା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଶିଳ୍ପ ବିଭାଗ, ଜଳସମ୍ପଦ ବିଭାଗ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ, ବିଜ୍ଞାନ ଓ କାରିଗରୀ, ଆଇନ, ସମବାୟ, ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣି ବିଭାଗ, ସଂସଦୀୟ ବ୍ୟାପାର ବିଭାଗରୁ ଗୋଟିଏ ଲେଖାଏଁ ଓ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଦୁଇଟି, ଏହିପରି ମୋଟ 12ଟି ପ୍ରସ୍ତାବ କ୍ୟାବିନେଟ୍ରେ ପାରିତ ହୋଇଥିବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।